ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଉଲୁଣ୍ଡା ବ୍ଲକରେ ବିଜେଡିର ରଣହୁଙ୍କାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ନିମନ୍ତେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ନାମ ଘୋଷଣା ହୋଇଥିବାରୁ କର୍ମୀମାନଙ୍କ ଗହଣରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ବିଗତ ତିନି ଗୋଟି ନିର୍ବାଚନରେ ଲଗାତାର ଭାବରେ ତିନିଥର ବିଧାୟକ ଭାବରେ ବିଜୟୀ ଲାଭ କରିଥିବା ଶ୍ରଦ୍ଧେୟ ବିଧାୟକଙ୍କୁ ଦଳୀୟ ଟିକେଟ ପ୍ରଦାନ କରାଯାଇଛି, ଯାହାଫଳରେ ବିଧାୟକଙ୍କ ଓଲଣ୍ଡା ବ୍ଲକ ଅନ୍ତର୍ଗତ ପଢ଼ଟିକ୍ରା ବାସଭବନଠାରେ ଏକ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ତଥା ଯୁବ ବିଜେଡି ନେତା ଶ୍ରୀଯୁକ୍ତ କୃତିବାସ ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଝସକେତନ ବଘାରଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଦସ୍ୟ, ୱାର୍ଡ ସଭ୍ୟ ସଭ୍ୟା ତଥା ହଜାର ହଜାର ବିଜେଡି କର୍ମୀ ଉପସ୍ଥିତ ରହି ନିର୍ବାଚନ ବିଗୁଲ ବଜେଇଥିଲେ। ସମସ୍ତେ ନିଜ ନିଜ ମଧ୍ୟରେ ଉତ୍ତମ ବୁଝାମଣା ରଖି ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କୁ ବିପୁଳ ସମର୍ଥନ ଦେଇ ଚତୁର୍ଥ ଥର ବିଜୟୀ କରିବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରିବେ ବୋଲି ଘୋଷଣା କରିଥିଲେ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।